ଶ୍ରୀଶ୍ରୀ ରାଧେ ଗୋ ସେବା ଟ୍ରଷ୍ଟ ଦ୍ୱାରା ଗୋପଷ୍ଟମୀ ପାଳନ। ପବିତ୍ର କାର୍ତିକ ମାସ ଏକ ଧାର୍ମିକ ମାସ ଭାବରେ ଶ୍ରଦ୍ଧାଳୁ ମାସ ଯାକ କାର୍ତିକ ମାହାତ୍ମ୍ୟ ପାଠ କରି ପୁଣ୍ୟ ଅର୍ଜନ କରନ୍ତି। ଏହି ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିକୁ ଗୋପଷ୍ଟମୀ ଭାବରେ ପାଳନ କରାଯାଏ। ଏହି ଦିନର ମାହାତ୍ମ୍ୟ ହେଲା ଯେ ମଥୁରାର ନନ୍ଦ ମହାରାଜଙ୍କ କୃଷ୍ଣଙ୍କୁ ଏହି ଦିନ ବ୍ରଜଧାମର ସମସ୍ତ ଗାଈମାନଙ୍କୁ ଚରେଇ ନେବା ପାଇଁ ଦାୟିତ୍ୱ ଅର୍ପଣ କରିଥିଲେ। କୃଷ୍ଣ ଏହି ଗାଈମାନଙ୍କୁ ବଣକୁ ଚରେଇ ନେବା ବେଳେ ରାଧା ଯେହେତୁ ଜଣେ ନାରୀ ଏବଂ କୃଷ୍ଣ ପ୍ରେମରେ ମୋହିତ ହୋଇଯାଇଥିଲେ, ତେଣୁ ବାଳକ ବେଶରେ କୃଷ୍ଣଙ୍କ ସହିତ ଗାଈ ଚରେଇ ଯାଇଥିଲେ। କୃଷ୍ଣଙ୍କର ମୋହନ ବଂଶୀର ସ୍ୱରରେ ଗାଈମାନେ ମଧ୍ୟ ମୁଗ୍ଧ ହୋଇଯାଉଥିଲେ। ଏହି ପୌରାଣିକ ତଥ୍ୟକୁ ଆଧାର କରି ଏହି ଦିନକୁ ଗୋପଷ୍ଟମୀ ଭାବରେ ଲୋକେ ଗାଈମାନଙ୍କୁ ବିଭିନ୍ନ ପ୍ରକାରର ବେଶ କରି ସୁଖାଦ୍ୟମାନ ଦେଇଥାନ୍ତି। ଗୋଧୂଳି ବେଳରେ ଏହାକୁ ଗୋଧନ ବାହୁଡ଼ା ଆଖ୍ୟା ଦିଆଯାଇଛି। ଚଳିତ ବର୍ଷ ଏହି ଗୋପଷ୍ଟମୀ ପାଳନ ଅବସରରେ ଶ୍ରୀଶ୍ରୀ ରାଧେ ଗୋ ସେବା ଟ୍ରଷ୍ଟ ଦ୍ୱାରା ଗୋପଷ୍ଟମୀ ପାଳନ କରାଯାଇଥିଲା। ଟ୍ରଷ୍ଟର ସଭାପତି ସୁବାସ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଗୋମତୀ ପ୍ରଧାନ କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର କର୍ମକର୍ତ୍ତା ମଣିରାମ ସିଂ, ସରୋଜ ବାରିକ, ପବନ ଶର୍ମା, ତପନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।